ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ ପରିସରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଏପରି ଏକ ଅଭିନବ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ପି ସ୍କୁଲ ଭାବେ ସୁପରିଚିତ ରାଉରକେଲାର ଛେଣ୍ଡସ୍ଥିତ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡି ବା ରିମ୍ସ ପରିସରରେ। ରିମ୍ସର 41ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ଏଭଳି ନିଆରା ସଂକୀର୍ତ୍ତନ କାର୍ଯ୍ୟକ୍ରମ ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଆଗ୍ରହର ସହ ଏଥିରେ ସାମିଲ ହୋଇଛନ୍ତି। ଗତ 19 ତାରିଖ ସନ୍ଧ୍ୟାରେ ଅଧିବାସ ପରେ ଆଜି ସକାଳ 7ଟାରୁ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଛି। ଏଥିରେ ଦୁଇଟି ସଂକୀର୍ତ୍ତନ ଦଳ ଯୋଗ ଦେଇଛନ୍ତି। କଲେଜର ଡାଇରେକ୍ଟର ପ୍ରଫେସର କେ କେ ପାତ୍ର କର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି। ରିମ୍ସର ଚେୟାରପର୍ସନ ଶ୍ରୀମତୀ ନଳିନୀ ପ୍ରଭା ପଟ୍ଟନାୟକ, ସେକ୍ରେଟାରୀ ଡକ୍ଟର ଆର୍ଯ୍ୟ ପଟ୍ଟନାୟକଙ୍କ ସମେତ ପ୍ରାୟ ସମସ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ଓ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଏହି ସଂକୀର୍ତ୍ତନରେ ଯୋଗ ଦେଇ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୋ ନାଁ ଆର୍ଯ୍ୟ ପଟ୍ଟନାୟକ। ମୁଁ ରାଉରକେଲା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଷ୍ଟଡିଜ୍ର ସେକ୍ରେଟାରୀ। ଆକ୍ଚୁଆଲି ଆମର ଗୋଟେ କଲେଜଟା ହେଉଛି 41 ବର୍ଷ ପୁରୁଣା କଲେଜ। ଏ କଲେଜରେ ଆମେ ଆନୁଆଲ୍ ଡେରେ ଗୋଟେ ନୂତନ ଜିନିଷ କରୁ। ଦୀର୍ଘ 30 ବର୍ଷ ହେଲା ଏଟା ବି କରିଆସୁଛୁ ଆମେ। ଏଠି ପିଲାମାନଙ୍କୁ ନାମ କୀର୍ତ୍ତନ, ନାମ ଯଜ୍ଞ କରୁ, ଯେଉଁଥିରେ କି ପିଲାମାନେ ଯେଉଁଦିନ କୀର୍ତ୍ତନ ଆରମ୍ଭ ହୁଏ, ତା ଆଗ ଦିନ ସନ୍ଧ୍ୟାରେ ଯାଇକି ନଈରୁ ପାଣି ଆଣି ତାକୁ ସେମାନେ, ସେଟା ଆମେ କହୁ କଳସ ଯାତ୍ରା। କଳସ ଯାତ୍ରା କରି ମା ଗଙ୍ଗାଙ୍କୁ ସ୍ମରଣ କରିକିରି ବରୁଣ ଦେବତାଙ୍କୁ ନେଇକି ଆସିକିରି ଆମେ ଏଠି ସ୍ଥାପନା କରୁ। ତାପରେ ନିତେଇ ଗୌର ଆଉ ରାଧାକୃଷ୍ଣଙ୍କର ନାମ ଜପ ହୁଏ। ନାମ ଜପ ଦ୍ୱାରା ବର୍ତ୍ତମାନ ଆମର ନୂଆ ନ୍ୟୁ ଏଜୁକେସନାଲ ପଲିସି ସେଇ ଜିନିଷ କହୁଛି, ଆମର ୟୁନିଭର୍ସାଲ ହ୍ୟୁମାନ୍ ଭ୍ୟାଲ୍ୟୁ ଆଉ ଆମର ଇଣ୍ଡିଆନ୍ କଲଚର, ଯେଉଁଟାକି ବହୁତ ପ୍ରାଧାନ୍ୟ ଏବେ ଦେଉଛନ୍ତି ସରକାର। କାରଣ ପିଲାମାନେ କେମିତି ଭଲ ମଣିଷଟେ ହେବେ, ସେଇଥିପାଇଁ ସମସ୍ତଙ୍କର ଏବେ ଚେଷ୍ଟା ଚାଲିଛି। ତେଣୁ ଏ ନାମ କୀର୍ତ୍ତନ ଦ୍ୱାରା କ'ଣ ହୁଏ, ପିଲାମାନଙ୍କ ମଧ୍ୟରେ ଏକ ଏକାଗ୍ର ଚିତ୍ତ ଜାଗି ଉଠିବ ଏବଂ ସେମାନେ ଯେଉଁ ଡ୍ୟାନ୍ସ କରନ୍ତି, ସେ ଡ୍ୟାନ୍ସରେ ତାଙ୍କର ଆକୁପ୍ରେସର ଦେଇକି ସାଇଣ୍ଟିଫିକାଲି ତାଙ୍କର କନସେନ୍ଟ୍ରେସନ୍, ମେମୋରି ପାୱାର ବଢ଼ିବ ଏବଂ ଏହାଦ୍ୱାରା ବାତାବରଣ ଶୁଦ୍ଧ ହୁଏ। ତେଣୁ ଏଇଟା ଗୋଟେ ନୂଆ ଟେକ୍ନିକ୍, ଯେଉଁଟାକି ଆମେ ଆଜି ସମସ୍ତେ ଧୀରେ ଧୀରେ ସେଇ ଆଡ଼କୁ ଅଗ୍ରଗତି କରୁଛନ୍ତି। କିନ୍ତୁ ଆମେ ଦୀର୍ଘ 30 ବର୍ଷ ହେଲା ଏଇଟା କରିଆସୁଛୁ। ଆମେ ଭାବୁଛୁ ଆମେ ସଠିକ୍ ଡାଇରେକ୍ସନରେ ପିଲାମାନଙ୍କୁ ନେବାକୁ ଚେଷ୍ଟା କରୁଛୁ। ଇଣ୍ଡିଆନ୍ ହେରିଟେଜ୍ କଥା ଯେତେବେଳେ ଆମର ସରକାର କହୁଛନ୍ତି, ଇଣ୍ଡିଆନ୍ ହେରିଟେଜ୍, ଏଇଟା ଗୋଟେ ହେରିଟେଜ୍। ପିଲାମାନେ କେମିତି ଇଣ୍ଡିଆନ୍ ଡ୍ରେସ୍କୁ ପିନ୍ଧି ପାରିକିରି ସେଇ ଯେଉଁ କଳସ ଯାତ୍ରାରେ ଯାଆନ୍ତି ଏବଂ ଖାଲି ଦେହରେ ଓଦା ଲୁଗାରେ ସେମାନେ ଫେରିଆସି କେମିତି କୀର୍ତ୍ତନ କରୁଛନ୍ତି। ଏବଂ ସେଦିନ ସନ୍ଧ୍ୟାରେ ଆମେ ଯେତେ ଯିଏ ଆସନ୍ତି ଦର୍ଶନ କରିବାକୁ, ସମସ୍ତଙ୍କୁ ଆମେ ଶାକାହାରୀ ଖାଦ୍ୟ ଦେଉ। ସେମାନେ ଭାତ, ଡାଲମା, ଖଟା, କ୍ଷୀରି ଖାଇକିରି ସମସ୍ତେ ପିଲାମାନଙ୍କୁ ଆଶୀର୍ବାଦ କରିକି ଯାଆନ୍ତି ଏବଂ ଠାକୁରଙ୍କର ଦର୍ଶନ ବି କରନ୍ତି। ତ ଏଇ ଆନୁଆଲ୍ ଡେରେ ଆମେ ଏଇଟା ଗୋଟେ ନୂଆ ଧରଣର ଜିନିଷ, ଆଜି ନୁହେଁ, ଦୀର୍ଘ 30 ବର୍ଷ ହେଲା କରିଆସୁଛୁ। ଆଜି କିନ୍ତୁ ଲୋକମାନେ ତାକୁ ବହୁତ ପ୍ରଶଂସିତ ଭାବରେ ଗ୍ରହଣ କରୁଛନ୍ତି। ଏଇଟା ଗୋଟେ ଭଲ କାର୍ଯ୍ୟ ହେଉଛି। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଗୋଟେ ପ୍ରଫେସନାଲ କଲେଜରେ ଏ ପ୍ରକାରର କି ଜିନିଷ ହେଉଛି। ତେଣୁ ଆମ ମତରେ ଏଇଟା ଗୋଟେ ଭଲ କାର୍ଯ୍ୟ ଆମେ କରୁଛୁ।
ଆଜ୍ଞା, ଧନ୍ୟବାଦ। ଏବେ ଆସନ୍ତୁ ଦେଖିନେବା ଏହାର କିଛି ଝଲକ।